ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଆମର ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିଛୁ, ଯେଉଁଥିରେ ଆପଣମାନେ ଜାଣିବେ କ୍ୟାଲେଣ୍ଡର ମ୍ୟାଥ୍ସ ବା କ୍ୟାଲେଣ୍ଡର ଆଧାରିତ ଗଣିତ କିପରି ସମାଧାନ କରିବେ। ଯଦି ଆମେ କ୍ୟାଲେଣ୍ଡର ମ୍ୟାଥ୍ସର ୟୁଜ୍ ଦେଖିବା, ବ୍ୟବହାର କେମିତି ବ୍ୟବହାର କରିବା ଦେଖିବା, ଏଇଟା ଆମର ଦୈନନ୍ଦିନ କାର୍ଯ୍ୟରେ ବହୁତ କାମ ଦେବ। କ୍ୟାଲେଣ୍ଡର ମ୍ୟାଥ୍ସର ଅର୍ଥ ହେଉଛି ତାରିଖ, ଦିନ ଆମେ ଜାଣିପାରିବା, ଆମର ବ୍ରେନ୍ ପାୱାରକୁ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିବ। ତା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ବହୁତ କାମ କରିବ। ତା ସହିତ ସ୍କଲାରସିପ୍ ଏକ୍ଜାମ୍, ଟ୍ୟାଲେଣ୍ଟ ଏକ୍ଜାମ୍ ଯେଉଁମାନେ ଦେଉଥିବେ, ସେମାନଙ୍କୁ ଏହି ପ୍ରକାର ପ୍ରଶ୍ନ ଗୁଡ଼ିକ ଆସୁଥିବ। ତା ସହିତ ଏହି କ୍ୟାଲେଣ୍ଡର ମ୍ୟାଥ୍ସ କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ହଉ, ଶିକ୍ଷକମାନଙ୍କର ହଉ, ନଲେଜ ଏବଂ ଥିଙ୍କିଂ ସ୍କିଲ୍ସ ବି ବଢ଼ିବ। ତ ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓରେ କିପରି ଏହି ପ୍ରକାର ସମସ୍ୟା ଗୁଡ଼ିକ ସମାଧାନ କରିବା। ଦେଖନ୍ତୁ, ଏଠି ଗୋଟେ ପ୍ରଶ୍ନ ଅଛି, 1979 ମସିହା ଜାନୁଆରୀ 12 ତାରିଖ କେଉଁ ଦିନ ଥିଲା? ଏହି ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ଆମେ କିଛି ତଥ୍ୟ ଜାଣିବାକୁ ପଡ଼ିବ ନା, ଆମେ ସେହି ବିଷୟରେ ଗୋଟିଏ ସରଳ ଉପାୟ ଜାଣିବା। ଚାଲନ୍ତୁ ଦେଖିବା କ'ଣ ସେ ସରଳ ଉପାୟ ଏହି ପ୍ରକାର ସମସ୍ୟା ସମାଧାନ କରିବାର ସାହାଯ୍ୟ କରିବ। ଏହି ପ୍ରକାର କ୍ୟାଲେଣ୍ଡର ଆଧାରିତ ଗଣିତ କରିବା ପାଇଁ ଆମକୁ କ୍ୟାଲକୁଲେସନ୍ କରିବାକୁ ପଡ଼ିବ ବା ଗଣିବାକୁ ପଡ଼ିବ ଅଡ୍ ଡେଜ୍ ନା। ଅଡ୍ ଡେଜ୍ ମାନେ କ'ଣ? ଦେଖନ୍ତୁ, ଗୋଟିଏ ସପ୍ତାହରେ 7 ଦିନ ରହୁଛି। 7 ଦିନ ପରେ ଯେତିକି ଦିନ ରହିବ, ସେଇ ଦିନକୁ ଆମେ ଅଡ୍ ଡେଜ୍ କହିବା। ମନେକର 8 ଦିନ ଯଦି ଅଛି, ସେ 8 ଦିନରେ ଅଡ୍ ଡେଜ୍ ହେଉଛି ଗୋଟେ। ଯଦି 9 ଦିନ ଅଛି, ତାହେଲେ ଅଡ୍ ଡେଜ୍ 2। ମାନେ ଗୋଟେ ସମ୍ପୂର୍ଣ୍ଣ ସପ୍ତାହ ଛାଡ଼ିକି ଅନ୍ୟ ଦିନକୁ ବା ଅଧିକା ଥିବା ଦିନକୁ, ବଳକା ଦିନକୁ ଆମେ ଅଡ୍ ଡେଜ୍ ବୋଲିକି ଗଣନା କରିବା। ଦେଖନ୍ତୁ, ଗୋଟିଏ ସାଧାରଣ ବର୍ଷରେ 365 ଦିନ ଆପଣ ଜାଣିଥିବେ। ଯଦି 365 ଦିନରେ ଆପଣଙ୍କର ଅଡ୍ ଡେଜ୍ ହେଉଛି 1। କାହିଁକି ନା 365 ଦିନକୁ ଆମେ ଯେତେବେଳେ 7ରେ ହରଣ କରିବା, ଆମେ ପାଇବା ଭାଗଶେଷ 1। ମାନେ ପୂର୍ଣ୍ଣ ସପ୍ତାହ ଛାଡ଼ିକି ଆଉ ଗୋଟେ ଦିନ ଅଧିକା ରହିଲା। ତେଣୁ ଅଡ୍ ଡେଜ୍ ଗୋଟେ ସାଧାରଣ ବର୍ଷର 1 ବୋଲିକି ଆମେ ଗଣନା କରିବା। ସେପରି ଗୋଟିଏ ଅଧିବର୍ଷ ବା ଲିପ୍ ଇୟର୍ରେ କେତେଟା ଅଡ୍ ଡେଜ୍ ରହୁଛି? ଅଧିବର୍ଷରେ ଆପଣମାନେ ଜାଣିଥିବେ 366 ଦିନ ଥାଉଛି। ତେଣୁ ଆମେ 7ରେ ହରଣ କଲେ ଆମେ ପାଇବା 2 ଭାଗଶେଷ। ତେଣୁ ଅଡ୍ ଡେଜ୍ ହେଉଛି ଗୋଟେ ଅଧିବର୍ଷରେ 2। ସେହି ପ୍ରକାର ଗୋଟେ 100 ବର୍ଷରେ କେତେଟା ଅଡ୍ ଡେଜ୍ ରହୁଛି ଆମେ ଯଦି ଗଣନା କରିବା, ଗୋଟେ 100 ବର୍ଷରେ ଆମେ ଯଦି କ୍ୟାଲକୁଲେସନ୍ କରିବା, 24ଟି ଅଧିବର୍ଷ ପଡ଼ୁଛି ଏବଂ 76 ସାଧାରଣ ବର୍ଷ ପଡ଼ୁଛି। ଗୋଟିଏ 100 ବର୍ଷରେ 24ଟି ଅଧିବର୍ଷ ଥାଉଛି ଏବଂ 76 ସାଧାରଣ ବର୍ଷ ଥାଉଛି। ତେଣୁ ସାଧାରଣ ବର୍ଷରେ ଗୋଟିଏ ଦିନ ଅଡ୍ ଡେଜ୍ ଏବଂ ଅଧିବର୍ଷରେ ଯେହେତୁ 2 ଦିନ ଅଡ୍ ଡେଜ୍ ଅଛି, ଆମେ ଯଦି କ୍ୟାଲକୁଲେସନ୍ କରିବା, 76 ପ୍ଲସ୍ 48 ମିଶିକି 124 ଦିନ ହେଉଛି। 124 ଦିନରେ ପୁଣି ଥରେ ଆମେ 7ରେ ହରଣ କଲେ ଆମକୁ 5 ଦିନ ଭାଗଶେଷ ରହୁଛି। ତେଣୁ 124 ଦିନରେ ଅଡ୍ ଡେଜ୍ ହେଉଛି 5 ଦିନ। ଏଇଟା ହେଉଛି 100 ବର୍ଷର ଅଡ୍ ଡେଜ୍ ହେଉଛି 5। ସେହି ପ୍ରକାର ଯଦି ଆମେ ଦେଖିବା, ଏଇଗୁଡ଼ିକ ଆମେ ମନେ ରଖିବାକୁ ପଡ଼ିବ ନା କ'ଣ ନା ସାଧାରଣ ଗୋଟିଏ ବର୍ଷ ପାଇଁ ଅଡ୍ ଡେଜ୍ 1, ଗୋଟିଏ ଅଧିବର୍ଷ ଯଦି ହେଲେ ଅଡ୍ ଡେଜ୍ 2, 100 ବର୍ଷରେ ଅଡ୍ ଡେଜ୍ 5। ସେହି ପ୍ରକାର 200 ବର୍ଷରେ ହେଲେ ଅଡ୍ ଡେଜ୍ ଆପଣଙ୍କୁ 3 ଆସିବ, 300 ବର୍ଷରେ ଅଡ୍ ଡେଜ୍ 1 ଆସିବ, 1600 ବର୍ଷରେ ଅଡ୍ ଡେଜ୍ 0 ଆସିବ ଏବଂ 1900 ବର୍ଷ ପାଇଁ ଅଡ୍ ଡେଜ୍ 1 ଆସିବ। ଏ ଚାରିଟା ଆପଣ ଟିକେ ମନେ ରଖିବାକୁ ପଡ଼ିବ। ଗୋଟେ ଥର ଦୁଇଥର ସମସ୍ୟା ସମାଧାନ କଲା ପରେ ଆପେ ଆପେ ଏଗୁଡ଼ିକ ମନେ ରହିଯିବ। କିଛି ଏଥିରେ କଠିନ କିଛି ନାହିଁ। ବର୍ତ୍ତମାନ ଆମେ ଦେଖିବା ଅଡ୍ ଡେଜ୍ ଅନୁସାରେ ଆମେ କେଉଁ ବାର କ'ଣ ଜାଣିବା। ଦେଖନ୍ତୁ, ଯଦି ଗୋଟିଏ ଅଡ୍ ଡେ ଆଇଲା, ସେଇ ବାରକୁ ଆମେ ସୋମବାର ବୋଲିକି ନେବା। ଯଦି ଦୁଇଟା ଅଡ୍ ଡେଜ୍ ଆଇଲା, ତାକୁ ଆମେ ମଙ୍ଗଳବାର ନେବା। ସେପରି ତିନିଟା ଅଡ୍ ଡେଜ୍ ଆଇଲା, ବୁଧବାର ନେବା। ଚାରିଟା ଅଡ୍ ଡେଜ୍ ଆଇଲା, ଗୁରୁବାର ନେବା। ପାଞ୍ଚଟା ଅଡ୍ ଡେଜ୍ ଶୁକ୍ରବାର, ଛଅଟା ଅଡ୍ ଡେଜ୍ ଶନିବାର ଏବଂ ଯେକୌଣସି ଅଡ୍ ଡେଜ୍ ଆସିଲା ନାହିଁ, ତାହେଲେ ତାକୁ ଆମେ ରବିବାର ବୋଲିକି ନେବା। ବର୍ତ୍ତମାନ ଆସିବା ପ୍ରଥମ ପ୍ରଶ୍ନକୁ ସମାଧାନ କରିବା ପାଇଁ। ଦେଖନ୍ତୁ, ଏଠି ଦିଆହେଇଛି 1979 ମସିହା ଜାନୁଆରୀ 12 ତାରିଖ କେଉଁ ଦିନ ଥିଲା। ଏଇଟା ଜାଣିବା ପାଇଁ ପ୍ରଥମେ ଆମେ କ'ଣ କରିବାର ଅଛି? 1978 ବର୍ଷରେ କେତେଟା ଅଡ୍ ଡେଜ୍ ଅଛି ଆମେ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଯେହେତୁ 79 ମସିହା ଆମେ କ୍ୟାଲକୁଲେସନ୍ କରୁଛୁ, ତାକୁ ଛାଡ଼ିକି ତା ପୂର୍ବ ବର୍ଷକୁ ନେବେ। 1978 ପର୍ଯ୍ୟନ୍ତ ଆମେ କ୍ୟାଲକୁଲେସନ୍ କରିବା। 1978କୁ ଆମେ ଯଦି ଭାଗ କରିବା, 1900 ବର୍ଷ ପ୍ଲସ୍ 78 ବର୍ଷ। ଆମେ ଜାଣିଛୁ 1900 ବର୍ଷରେ ଅଡ୍ ଡେଜ୍ 1 ବୋଲିକି। ତାପରେ ବର୍ତ୍ତମାନ 78 ବର୍ଷରେ କେତେଟା ଅଡ୍ ଡେଜ୍ ଅଛି ଜାଣିବା। 78କୁ ଆପଣ 4ରେ ହରଣ କରନ୍ତୁ, ତା ଦ୍ୱାରା ଆପଣ ଯେଉଁ ଭାଗଶେଷ 2 ପାଇବେ ଏବଂ ଆପଣଙ୍କର 19ଟା ଅଧିବର୍ଷ ଆସୁଛି।
ତେଣୁ 19 ଅଧିବର୍ଷ ରହିଲେ, ଆଉ ରହିଲା ସାଧାରଣ ବର୍ଷ କେତେ? 59 ସାଧାରଣ ବର୍ଷ ରହିଲା। ତେଣୁ ଆପଣଙ୍କର ଅଧିବର୍ଷରେ ଦୁଇଟା ଅଡ୍ ଡେଜ୍ ଆପଣ ଜାଣିଥିବେ। ତେଣୁ 19 ଗୁଣନ 2, ସେମିତି ସାଧାରଣ ବର୍ଷରେ ଯେହେତୁ 1, 59 ଗୁଣନ 1। ଏଇଟା ଯଦି ଆମେ ମିଶାଇବା, 38 ପ୍ଲସ୍ 59 ମିଶାଇଲେ ଆପଣଙ୍କର 97 ଆସୁଛି। 97 ଦିନରେ ଆଉ ଥରେ ଅଡ୍ ଡେଜ୍ ଜାଣିବା ପାଇଁ ଆମେ 7ରେ ହରଣ କରିବା। ଭାଗଶେଷ ଯେହେତୁ ଆମେ 6 ପାଉଛୁ, 6ଟି ଅଡ୍ ଡେଜ୍ ଲେଖାରେ ଆସିଲା। ବର୍ତ୍ତମାନ ଆମେ 1978 ପର୍ଯ୍ୟନ୍ତ ଅଡ୍ ଡେଜ୍ ଗଣିଦେଲୁ। ତାପରେ ବର୍ତ୍ତମାନ ଆମେ 1979 ମସିହାର ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ। ଜାନୁଆରୀ 12 ତାରିଖ ମାନେ 12 ଦିନ। 12 ଦିନରେ ଆପଣଙ୍କର ଅଡ୍ ଡେଜ୍ 5 ଆଇବ, ଯେହେତୁ ଗୋଟିଏ ସପ୍ତାହକୁ ଛାଡ଼ିଦେଲେ। ବର୍ତ୍ତମାନ ମୋଟ କେତେଟା ଅଡ୍ ଡେଜ୍ ହେଲା ଲେଖିବା। 19 ବର୍ଷରେ ଗୋଟିଏ, 78 ବର୍ଷ ପାଇଁ 6ଟା ଏବଂ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ 5ଟା, ସବୁ ମିଶାଇଲେ 12। 12 ମାନେ ପୁଣି ଆଉଥରେ ଆପଣ 7ରେ ଯଦି ହରଣ କଲେ ଭାଗଶେଷ 5, ତେଣୁ 5ଟା ଅଡ୍ ଡେଜ୍ ଆଇଲା। ବର୍ତ୍ତମାନ ସେହି ଚାର୍ଟ ଯଦି ଆମେ ଦେଖିବା, ତାହେଲେ 5ଟା ଅଡ୍ ଡେଜ୍ ପାଇଁ ତାକୁ ନିଆହେବ ଶୁକ୍ରବାର। ତେଣୁ ଆପଣମାନେ ଜାଣିପାରିଲେ ଯେ 1979 ମସିହା ଜାନୁଆରୀ 12 ତାରିଖ ଦିନ ଶୁକ୍ରବାର ଥିଲା। ଆପଣ ଯଦି କ୍ୟାଲେଣ୍ଡର ଦେଖିବେ, ନିଶ୍ଚିତ ଭାବେ ସେହି ଦିନ ସେହି ତାରିଖ ଶୁକ୍ରବାର ହେଇଥିବ। ଆପଣଙ୍କୁ ଲାଗୁଥାଇପାରେ ଟିକେ ଅଧିକା କାଲକୁଲେସନ୍ ପାର୍ଟ ଅଛି ବୋଲିକି, କିନ୍ତୁ ଗୋଟେ ଥର ଦୁଇଥର କଲା ପରେ ଆପଣ ଅତି ସହଜରେ ଏଗୁଡ଼ିକ କରିପାରିବେ, କୌଣସି ଏଥିରେ କଷ୍ଟ ନାହିଁ। ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରକାର ସମସ୍ୟାର ସମାଧାନ। ଦେଖନ୍ତୁ ପ୍ରଶ୍ନ ନମ୍ବର 2, 1994 ମସିହା ଅକ୍ଟୋବର ମାସରେ କେଉଁ ତାରିଖ ଗୁଡ଼ିକ ସୋମବାର ଥିଲା? ସୋ ଅକ୍ଟୋବର ମାସରେ ସୋମବାର, ସବୁ ସୋମବାରର ତାରିଖ ଗୁଡ଼ିକ ଆମେ କାଲକୁଲେସନ୍ କରିବାକୁ ପଡ଼ିବ। ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ ନା, 1994 ମସିହାର ଅକ୍ଟୋବର 1 ତାରିଖ କେଉଁ ବାର ଆମେ ପ୍ରଥମେ ଜାଣିବା। ଯେପରି ଆମେ ପୂର୍ବ ଗଣିତରେ କରିଥିଲୁ, ସେଇ ପ୍ରକାର ଅକ୍ଟୋବର 1 ତାରିଖ 1994 ମସିହା କେଉଁ ବାର ଆମେ ପ୍ରଥମେ ଜାଣିଲା ପରେ ତାପରେ ସୋମବାର ଗୁଡ଼ିକ ଆମେ ଜାଣିପାରିବା। ତା ପାଇଁ ଆଉ ଥରେ ପୁଣି ଥରେ ଆମେ କ'ଣ କରିବା? 1993 ବର୍ଷରେ କେତେଟା ଅଡ୍ ଡେଜ୍ ଅଛି ଗଣିବା। 1993 ମାନେ 19 ବର୍ଷ ପ୍ଲସ୍ 93। 19 ବର୍ଷରେ ଗୋଟିଏ, 93 ବର୍ଷରେ ଆମେ ଯଦି ହିସାବ କରିବା ପୂର୍ବ ଗଣିତ ଭଳିଆ 23ଟି ଅଧିବର୍ଷ ଆସୁଛି, 70ଟି ସାଧାରଣ ବର୍ଷ ଆସୁଛି। ସୋ ଅଧିବର୍ଷରେ 2ଟା ଅଡ୍ ଡେଜ୍, ସାଧାରଣ ବର୍ଷରେ ଗୋଟିଏ ଅଡ୍ ଡେଜ୍। ଯଦି ଆମେ କାଲକୁଲେସନ୍ କରିବା ଏଟାକୁ, ଆପଣ ପାଉଛନ୍ତି 116 ଅଡ୍ ଡେଜ୍ ପାଉଛନ୍ତି। ପୁଣି ଆଉ ଥରେ ଆକୁ ସିମ୍ପ୍ଲିଫାଇ କଲେ, 116କୁ 7ରେ ହରଣ କଲେ ଆପଣ ପାଇବେ 4 ଭାଗଶେଷ। ତେଣୁ 93 ବର୍ଷରେ 4ଟା ଅଡ୍ ଡେଜ୍ ଅଛି। ବର୍ତ୍ତମାନ 93 ବର୍ଷ ପର୍ଯ୍ୟନ୍ତ ହେଇଗଲା। ବର୍ତ୍ତମାନ ଆମର ଅଛି ଏବେ ଅକ୍ଟୋବର ପର୍ଯ୍ୟନ୍ତ। ଅକ୍ଟୋବର 1 ତାରିଖ ଜାଣିବା ପାଇଁ ଆମେ କ'ଣ କରିବା? ଜାନୁଆରୀ ଠାରୁ ଆରମ୍ଭ କରିକି ଅକ୍ଟୋବର 1 ପର୍ଯ୍ୟନ୍ତ କେତେ ଦିନ ଅଛି ଆମେ କାଲକୁଲେସନ୍ କରିବାକୁ। ତା ପାଇଁ ଜାନୁଆରୀ ଠାରୁ ଆମେ କ'ଣ କରିବା? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର। ତାର ଯଦି ଦିନ ସଂଖ୍ୟା ପକାଇବା, ଜାନୁଆରୀରେ 31, ଫେବୃଆରୀରେ 28, ସେଇ ପ୍ରକାର ଯଦି ଆପଣ ପକାଇକି ଯିବେ, ଅକ୍ଟୋବର ମାସ ପକାଇଲା ବେଳକୁ ମାତ୍ର ଗୋଟିଏ ଦିନ ପକାଇବେ। କାହିଁକି? ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଆମେ ଗଣନା କରୁଛୁ। ଯଦି ଏଇଟାକୁ ମିଶାଇବା, ଆମର ଆସୁଛି 274 ଦିନ। 274 ଦିନକୁ ପୁଣି ଥରେ ଆମେ ଯେତେବେଳେ ହରଣ କରିବା 7ରେ, ତାହେଲେ ଆପଣ ପାଇବେ ଭାଗଶେଷ 1, ମାନେ ଗୋଟିଏ ଅଡ୍ ଡେ ହେଲା। ବର୍ତ୍ତମାନ ଆମେ ମୋଟ ଅଡ୍ ଡେଜ୍ କେତେ କାଲକୁଲେସନ୍ କରିବା। ପ୍ରଥମେ 19 ବର୍ଷରେ ଗୋଟିଏ, ତାପରେ 93 ବର୍ଷରେ ଆପଣଙ୍କର 4, ବର୍ତ୍ତମାନ ଜାନୁଆରୀ 1, ଅକ୍ଟୋବର 1 ପର୍ଯ୍ୟନ୍ତ 1, ସବୁ ମିଶାଇଲେ 6ଟା ଅଡ୍ ଡେଜ୍ ଆଇଲା। 6ଟା ଅଡ୍ ଡେଜ୍ ପାଇଁ ଆପଣଙ୍କର ବାର ହେଉଛି ଶନିବାର, ମାନେ 1994 ମସିହା ଅକ୍ଟୋବର 1 ତାରିଖ ହେଉଛି ଶନିବାର ପଡ଼ୁଛି। ଆମକୁ ଦରକାର ଯେହେତୁ ସୋମବାର, 1 ତାରିଖ ଯଦି ଶନିବାର ହେଲେ ତାପରେ ସୋମବାର 3 ତାରିଖ ହେବ, ଆପଣ ଜାଣିଥିବେ। 3 ତାରିଖ ଯେତେବେଳେ ଆମେ ଜାଣିଦେଲୁ, ପ୍ରଥମ ସୋମବାରଟା 3 ବେଲେ ଜାଣିଦେଲୁ, ଅନ୍ୟ ସୋମବାର ଗୁଡ଼ିକ କ'ଣ ହେବ ନା 3, 10, 17, 24 ଏବଂ 31, 7 ଆପଣ ମିଶାଇବେ। 3 ଯଦି ସୋମବାର, ତାକୁ 7 ମିଶାଇଲେ 10 ସୋମବାର, ଆଉ ଥରେ 7 ମିଶାଇଲେ 17 ସୋମବାର। ଏଇ ପ୍ରକାର ଆପଣମାନେ ଜାଣିପାରିଲେ ଯେ ଏହି ତାରିଖରେ ଆପଣଙ୍କର ସୋମବାର ଥିଲା। ଏଇଟା ହେଉଛି ପ୍ରଶ୍ନ ନମ୍ବର 2ର ସମାଧାନ। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ଦେଖିବା, ଯେଉଁଟାକି ବହୁତ ସହଜ। ଦେଖନ୍ତୁ, ଏଠି ଅଛି ପ୍ରଶ୍ନ ନମ୍ବର 3ରେ, ଆଜି ଯଦି ମଙ୍ଗଳବାର ହେଉଛି, ଏକ ବର୍ଷ 68 ଦିନ ପରେ କେଉଁ ବାର ହୋଇଥାଏ? ଏହି ସମସ୍ୟା ସମାଧାନ କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ ଏକ ବର୍ଷ
68 ଦିନ
ଅଡ୍ ଡେଜ୍ ଜାଣିବା। ସୋ ଗୋଟିଏ ବର୍ଷ ମାନେ ଏଠି ଆମେ ସାଧାରଣ ବର୍ଷ ହିସାବରେ ନେବା ବା ଗୋଟେ ସାଧାରଣ ବର୍ଷରେ ଆପଣମାନେ ଜାଣିଥିବେ ଗୋଟିଏ ଅଡ୍ ଡେ ଅଛି।
68 ଦିନ।
ଦିନରେ ଆପଣଙ୍କର 5ଟା ଅଡ୍ ଡେଜ୍ ଅଛି। ଆପଣ କାଲକୁଲେସନ୍ କରିବାର ଜାଣିଛନ୍ତି କିପରି 7ରେ ହରଣ କରିବେ, 5 ଭାଗଶେଷ ପାଇବେ। ତା ଦ୍ୱାରା ଆପଣଙ୍କର 6ଟି ଅଡ୍ ଡେଜ୍ ହେଲା।
ବର୍ତ୍ତମାନ 6ଟି ଅଡ୍ ଡେଜ୍ ମାନେ ଆପଣଙ୍କର ମଙ୍ଗଳବାର ଠାରୁ 6 ଦିନ ପରେ, ଯେହେତୁ ସେ କହିଦେଇଛି ଏଠି ମଙ୍ଗଳବାର ହେଉଛି ଆଜିର ଦିନ ମଙ୍ଗଳବାର ଯେହେତୁ କହିଦେଇଛନ୍ତି, ତାପରେ ଆମକୁ 6ଟା ଅଡ୍ ଡେଜ୍ ଯେହେତୁ ଆମକୁ ଆସିଲା, ମଙ୍ଗଳବାର ପରଠାରୁ 6 ଦିନ ପରେ କେଉଁ ବାର ପଡ଼ିବ? ମଙ୍ଗଳବାର ଠାରୁ 6 ଦିନ ପରେ ମାନେ ସେଇଟା ହେଉଛି ସୋମବାର। ତେଣୁ ଆମେ ଜାଣିଦେଇପାରିବା, ଯଦି ଆଜି ମଙ୍ଗଳବାର, ତେବେ ଏକ ବର୍ଷ 66 ଦିନ ପରେ ସେହି ଦିନଟା ହେଉଛି ସୋମବାର। ଦର୍ଶକ ବନ୍ଧୁ, ଏହା ଥିଲା କ୍ୟାଲେଣ୍ଡର ମ୍ୟାଥ୍ସ ବା କ୍ୟାଲେଣ୍ଡର ଆଧାରିତ ଗଣିତ ଗୁଡ଼ିକ। ଆପଣ ଯଦି ଏହି ଗଣିତ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।